ଅଯୋଧ୍ୟା ଏକ ନଗର ନାହିଁ, ଅଯୋଧ୍ୟା ଏକ ଜୀବନ ଅଟେ। ଅଯୋଧ୍ୟା ସଭ୍ୟତା, ଅଯୋଧ୍ୟା ଏହି ଭାରତବର୍ଷର ସଂସ୍କୃତି ଓ ଦୈନନ୍ଦିନ ଜୀବନର ମୂଲ୍ୟ ଅଟେ। ଏହି ନଗର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମି ଅଟେ। ଇଏ ସତ୍ୟପୁରରେ ପ୍ରଥମ ମହାନ ଦେଶରେ ଅଯୋଧ୍ୟା। ଅଯୋଧ୍ୟାର ସୁନ୍ଦରୀକରଣକୁ ସବୁ ବ୍ୟକ୍ତି ଦେଖିବାକୁ ଭାବବିହ୍ୱଳ। ଅଳ୍ପ କିଛି ଦିନ ମଧ୍ୟରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ଦିନ ଦେଖିବା ପାଇଁ କାହିଁ କେତେ କାଳର ଆମର ପୂର୍ବ ପିଢ଼ିମାନେ ସ୍ୱପ୍ନ ଦେଖିଥିଲେ। ଏତେ ଦିନ ପରେ ଅପେକ୍ଷାର ଅନ୍ତ ଘଟିଲା। ଏମିତି ବି ଦିନ ଥିଲା ଯେ 1500 ଖ୍ରୀଷ୍ଟାବ୍ଦ ପୂର୍ବରେ ଯେଉଁମାନେ ରାମ ମନ୍ଦିର ପାଇଁ ସଂଗ୍ରାମ କରି ନିଜ ଜୀବନ ତ୍ୟାଗ କରିଥିଲେ, କିନ୍ତୁ ଆମ ସାଙ୍ଗରେ ନାହାନ୍ତି। ସେମାନେ ଏହି ଦୃଶ୍ୟ ଦେଖିପାରିଲେ ନାହିଁ। ମାତ୍ର ଆମେ ଏହି ସମୟରେ ଜନ୍ମ ହୋଇଛନ୍ତି, ଆମ ଜୀବନର ଶ୍ରୀରାମଙ୍କ ଅପୂର୍ବ ଦୃଶ୍ୟ ଦେଖିବାକୁ ଯାଉଛେ। ସେଇ ରାମ ମନ୍ଦିର ଯାହାକି 1580 ଖ୍ରୀଷ୍ଟାବ୍ଦ ପୂର୍ବରେ ଯେଉଁ ରାଜା ରାଜୁତି କରୁଥିଲେ, ସେହି ଜଣେ ମୁସଲମାନ ଥିଲେ। ଏହି ଭିଡ଼ିଓରେ ଆମେ ଅଯୋଧ୍ୟାପୁର ଶ୍ରୀରାମଙ୍କ ମନ୍ଦିରରେ କିଛି ଜଣା ଅଜଣା ବିଷୟବସ୍ତୁକୁ ଜଣାଇବୁ। ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ ନାମ ରିସର୍ଚ୍ଚ ୱାର୍ଲଡ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହି ଅଯୋଧ୍ୟାପୁରରେ କୁହାଯାଏ ଯେ 3000ରୁ ଅଧିକ ମନ୍ଦିର ବିରାଜମାନ କରୁଥିଲା। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଏହି ମନ୍ଦିର ଗୁଡ଼ିକ ଖରାପ ହେବାକୁ ଲାଗିଲା। ସେତେବେଳେ ଅଯୋଧ୍ୟାକୁ ରାଜା ମହାମହିମ ବିକ୍ରମାଦିତ୍ୟ ଭ୍ରମଣ ପାଇଁ ଆସିଥିଲେ। ସେହି ସମୟରେ ସେ ମନ୍ଦିର ଗୁଡ଼ାକୁ ପୁନରୁଦ୍ଧାର କରିଥିଲେ। ଏହାପରେ ବହୁ ବର୍ଷ ଧରି ରହି ଆସିଲା। ତାପରେ ବାବର ଏବଂ ଇବ୍ରାହିମ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଖ୍ରୀଷ୍ଟପୂର୍ବ 1528 ସୁଦ୍ଧା ବାବର ତାଙ୍କ ସୈନ୍ୟ ଧରି ଅଯୋଧ୍ୟା ପହଞ୍ଚିଥିଲେ। କୁହାଯାଏ ଯେ ସେନାପତି ମହିରବାଗ ବାବରଙ୍କ ନିର୍ଦ୍ଦେଶରେ ସନାତନ ଧର୍ମକୁ ଆକ୍ଷେପ କରି ମନ୍ଦିର ଗୁଡ଼ାକୁ ଭାଙ୍ଗି ସେହି ସ୍ଥାନରେ ମସଜିଦ ନିର୍ମାଣ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ବାବରି ମସଜିଦ ନାମରେ ଘୋଷଣା କରାଗଲା। ଏବେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଓ ପ୍ରଶାସନ ସହଯୋଗରେ ଅଯୋଧ୍ୟାରେ ରଘୁପତି ନନ୍ଦନ ପ୍ରଭୁ ଶ୍ରୀରାମଙ୍କ ବାଲ୍ୟକାଳର ମୂର୍ତ୍ତିଙ୍କୁ ବିରାଜମାନ ହେବାକୁ ଯାଉଛି। ମନ୍ଦିରର ପୂର୍ବ ପଶ୍ଚିମ ଦିଗର ଦୈର୍ଘ୍ୟ 380 ଫୁଟ, ପ୍ରସ୍ଥ 250 ଫୁଟ ଓ ଉଚ୍ଚତା 161 ଫୁଟ। ମନ୍ଦିରର ତିନି ମହଲା ବିଶିଷ୍ଟ ହୋଇଛି। ପ୍ରତ୍ୟେକ ମହଲାର ଉଚ୍ଚତା 20 ଫୁଟ। ମନ୍ଦିରରେ ମୋଟ 392ଟି ସ୍ତମ୍ଭ ଏବଂ 44ଟି ପ୍ରବେଶ ଦ୍ୱାର ରହିଛି। ମନ୍ଦିରରେ ମୋଟ ପାଞ୍ଚଟି ମଣ୍ଡପ ରହିଛି, ଯଥା ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ମଣ୍ଡପ ଓ କୀର୍ତ୍ତନ ମଣ୍ଡପ। ମନ୍ଦିର ନିକଟରେ ପୌରାଣିକ କାଳର ସୀତାକୂପ ରହିଛି। ଶ୍ରୀରାମ ଜନ୍ମଭୂମି ମନ୍ଦିରର ପରିସରରେ ଅନ୍ୟ ମନ୍ଦିର ଗୁଡ଼ିକ ତିଆରି ହୋଇଛି। ମହର୍ଷି ବାଲ୍ମୀକି, ମହର୍ଷି ବଶିଷ୍ଠ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ, ନିଷାଦ ରାଜ ଗୁହିକ, ମାତା ଶବରୀ ଏବଂ ଦେବୀ ଅହଲ୍ୟାଙ୍କ ମନ୍ଦିର। ଏହା ଥିଲା ଅଯୋଧ୍ୟାର ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ସମ୍ପୂର୍ଣ୍ଣ ବିବରଣୀ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ନିଜ ବନ୍ଧୁ ଓ ଗୁରୁଜନମାନଙ୍କୁ ସେୟାର କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଥିଲେ ପାଖରେ ବେଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ।